ପିଲାମାନେ, ଆଜିର ଗପଟିର ନାମ ହେଉଛି ଠେକୁଆ ଓ କଇଁଚ କଥା। ଚାଲ ଗପଟିକୁ ଆରମ୍ଭ କରିବା। ରାମପୁର ଗାଁ ପାଖରେ ଥାଏ ବୁଦାଳିଆ ବଣ। ସେହି ବଣରେ ରହୁଥାଏ ଠେକୁଆଟିଏ। ଗାଁ ପାଖରେ ଥାଏ ଏକ ପୋଖରୀ। ପୋଖରୀରେ ରହୁଥାଏ ଏକ କଇଁଛ। ଥରେ କଇଁଛ ସହିତ ଠେକୁଆର ଦେଖା ହେଲା। ପୋଖରୀ ହୁଡ଼ାରେ କଅଁଳ ଖରା ଖାଉଥାଏ କଇଁଛ। ଠେକୁଆଟି ବଣ ଭିତରୁ ଆସି ଗାଁ ପୋଖରୀ ହୁଡ଼ାରେ ସବୁଜ ଘାସ ଚରୁ ଚରୁ କହିଲା, ମୁଁ ଜୋରରେ ଦୌଡ଼ିପାରେ। ଏ ବଣରେ ମୋ ପରି କେହି ଦୌଡ଼ି ପାରିବେ ନାହିଁ। ମୋତେ ଦୌଡ଼ିବାରେ କେହି ଟପି ପାରନ୍ତି ନାହିଁ। ପୋଖରୀ ହୁଡ଼ାରୁ ଠେକୁଆ କଥା କଇଁଛ ଶୁଣୁଥିଲା। ମନେ ମନେ ହସିଦେଇ କଇଁଛ କହିଲା, ଏତେ ଅହଙ୍କାର ଠିକ୍ ନୁହେଁ। ଗର୍ବ କେବେ କାହାର ରହେ ନାହିଁ। ରାଗିଯାଇ ଠେକୁଆ କହିଲା, ଚୁପ୍, ବେଶୀ ବଡ଼ ବଡ଼ କଥା କହୁଛୁ। ତତେ କ'ଣ ଦୌଡ଼ି ଆସେ? ତୋର ତ ବଡ଼ ବହପ, ମୋତେ ଉପଦେଶ ଦେବାକୁ ତୁ କିଏ? କଇଁଛର ମନ ଦବିଗଲାନି। ସେ କହିଲା, ମୁଁ ଛୋଟ ଜୀବ ହେଲେ ବି ଭଗବାନ ମୋତେ ଗୋଡ଼ ଆଉ ପାଦ ଦେଇଛନ୍ତି। ମୁଁ ବି ଚାଲିପାରେ, ଦୌଡ଼ିପାରେ। ଠେକୁଆ ଥଟ୍ଟାଳିଆ ହସ ହସିଦେଇ କହିଲା, ମୋ ସାଥିରେ ଦୌଡ଼ି ପାରିବୁ? କଇଁଛ କହିଲା, ହଁ, ମୁଁ ମୋ ଗୋଡ଼ରେ ଚାଲିପାରିବି। ଠେକୁଆ ହସି ହସି କହିଲା, ତୁ ଗୋଟେ ଦୁର୍ବଳ କଇଁଛ। ତୋର ହାତ ଗୋଡ଼ ଛୋଟ ଛୋଟ, ପାଣିରେ ପହଁରିବା ତୋ କାମ। ତୁ ଗୋଟେ ରୋଗଣା ଜୀବ। କଇଁଛ କହିଲା, ତଥାପି ମୁଁ ହାତ ଗୋଡ଼ ଥିବା ଗୋଟେ ଜୀବ। ତମ ପରି ନ ହୋଇପାରିଲେ ବି ମୁଁ ମୋ ପରି। ଠେକୁଆ କହିଲା, ଠିକ୍ ଅଛି, କାଲି ଦୌଡ଼ ପ୍ରତିଯୋଗିତା ହେବ। ଆମ ଦୁଇଜଣଙ୍କ ଭିତରୁ ଯିଏ ଜିତିବ ସିଏ ସବୁଠାରୁ ଶୀଘ୍ର ଦୌଡ଼ିପାରେ ବୋଲି ଜାଣିବା। କଇଁଛ କହିଲା, ମୁଁ ରାଜି ଅଛି। ଠେକୁଆ କହିଲା, କାଲି ସକାଳେ ହେବ। ସବୁ ଜୀବ ସେଠାରେ ଉପସ୍ଥିତ ଥିବେ। ବଣର ବାଘ, ଭାଲୁ, ହାତୀ, ଘୋଡ଼ା ସବୁ ଥିବେ। ଯିଏ ପ୍ରଥମେ ବଣ ଆରପାଖ ଖଜୁରୀ ଗଛ ପାଖରେ ଆଗ ପହଞ୍ଚିବ, ସିଏ ହେବ ପ୍ରଥମ ଓ ବିଜେତା। ଠେକୁଆ ଓ କଇଁଛ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ହାତୀ, ବାଘ, ଭାଲୁ ସମସ୍ତେ ଦେଖଣାହାରି। ଠେକୁଆ ଜୋରରେ ଦୌଡ଼ିବା ଆରମ୍ଭ କଲା। ପଛରେ କଇଁଛ ରହିଗଲା। ତାର ଛୋଟ ଛୋଟ ଗୋଡ଼ରେ ସେ ଚାଲିବା ଆରମ୍ଭ କଲା। ବାଟରେ ଠେକୁଆ ଭାବିଲା, କଇଁଛ ତ ମୋ ପାଖ ଯାଏ ପହଞ୍ଚୁ ପହଞ୍ଚୁ କେତେ ବେଳ ହେବ। ଯାଏ ଗଛ ଛାଇରେ ବସି ଟିକେ ହାଲିଆ ମାରେ। ହାଲିଆ ମାରୁ ମାରୁ ତା ଆଖିକୁ ନିଦ ଆସିଗଲା। ସେ ସେଇଠି ଶୋଇପଡ଼ିଲା। ଉଠିଲା ବେଳକୁ ଅନେକ ଡେରି ହୋଇଯାଇଥାଏ। ସେତେବେଳକୁ ଧୀରେ ଧୀରେ ଚାଲି ଚାଲି କଇଁଛ ଖଜୁରୀ ଗଛ ମୂଳରେ ପହଞ୍ଚି ସାରିଥାଏ। ସମସ୍ତେ କଇଁଛର ପ୍ରଶଂସା କରୁଥାନ୍ତି। କଇଁଛ ଜିତି ଯାଇଥିବାରୁ ଠେକୁଆର ମନ ଦୁଃଖ ହେଲା। ତଥାପି କଇଁଛକୁ ଠେକୁଆ ଧନ୍ୟବାଦ ଦେଇ କହିଲା, କାହାକୁ ଛୋଟ ଭାବିବା ଉଚିତ ନୁହେଁ। ମୁଁ ତୁମକୁ ଛୋଟ ଭାବି ବହୁତ ବଡ଼ ଭୁଲ କରିଛି। ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଅହଙ୍କାର କରିଥିବାରୁ ମୋର ଉଚିତ ଫଳ ପାଇଲି। ସେଇଦିନଠୁ ଠେକୁଆ ଓ କଇଁଛ ଦୁହେଁ ସାଙ୍ଗ ହେଇ ରହିଲେ। ତେଣୁ ପିଲାମାନେ ମନେ ରଖ, କାହାକୁ ବି ଛୋଟ ବା ହେୟ ମଣିବ ନାହିଁ। ସବୁ ଜୀବଙ୍କ ପାଖରେ ଭଗବାନ କିଛି ନା କିଛି ଗୁଣ ଦେଇଥାନ୍ତି। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।